ମୁଁ ଜ୍ୟୋତିର୍ବିଦ ସଞ୍ଜୀବ କୁମାର ମିଶ୍ର, ମୋର ଜ୍ୟୋତିଷ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସୁସ୍ୱାଗତ। ଆଜି ମୁଁ ଦର୍ଶକ ବନ୍ଧୁମାନଙ୍କୁ କହିବି ବିବାହ ଦଶ ମେଳକ ବିଚାର କିପରି କରାଯାଇଥାଏ ଓ ବୈବାହିକ ଜୀବନ କିପରି ସୁଖପ୍ରଦ ହୋଇଥାଏ। ଯେତେବେଳେ ବରକନ୍ୟା ବିବାହ ବନ୍ଧନରେ ବାନ୍ଧି ହୋଇଥାନ୍ତି, ବିବାହ ଦଶ ମେଳକ ବିଚାର କରାଯାଇଥାଏ। 10 ଗୋଟି ମେଲକକୁ ବିବାହ ଦଶ ମେଳକ ବୋଲି କୁହାଯାଇଥାଏ। ପ୍ରଥମେ ଆମେ ତାରା ଗଣନା କରିଥାଉ, ଦ୍ୱିତୀୟରେ ଆମେ ଚନ୍ଦ୍ର ଗଣନା କରିଥାଉ, ତୃତୀୟରେ ଆମେ ଗଣ ବିଚାର କରିଥାଉ, ଚତୁର୍ଥରେ ଆମେ ମଣ୍ଡଳ ବିଚାର କରିଥାଉ, ପଞ୍ଚମରେ ଆମେ ଭାବାଧିପତି ବିଚାର କରିଥାଉ, ଷଷ୍ଠରେ ଆମେ ନାଡ଼ୀ ବିଚାର କରିଥାଉ, ସପ୍ତମରେ ଆମେ ବର୍ଣ୍ଣ ବିଚାର କରିଥାଉ, ଅଷ୍ଟମରେ ଆମେ ଜାତି ବିଚାର କରିଥାଉ, ନବମରେ ଆମେ ବର୍ଗ ବିଚାର କରିଥାଉ, ଦଶମରେ ଆମେ ସ୍ୱର ବିଚାର କରିଥାଉ। ଏହି 10 ଗୋଟିକୁ ଦଶ ମେଲକ ବୋଲି କୁହାଯାଇଛି। ଯେତେବେଳେ 10 ଗୋଟି ମେଲକରୁ କୁ 36 ପଏଣ୍ଟ ବୋଲି କୁହାଯାଇଛି। ଯଦି 36 ପଏଣ୍ଟରୁ 18 ପଏଣ୍ଟ ହୋଇଥାଏ, ତାହେଲେ ଆମେ ବିବାହ କରିବାକୁ ପରାମର୍ଶ ଦେଇଥାଉ। ଯଦି 18ରୁ କମ୍ ହେଲା, ତାହେଲେ ବିବାହ କରିବାକୁ ଆମେ ପରାମର୍ଶ ଦେଇନଥାଉ। ଦ୍ୱିତୀୟରେ ଆମେ ମାଙ୍ଗଳିକ ଦୋଷ ବିଚାର କରିଥାଉ। ମାଙ୍ଗଳିକ ଦୋଷ, ଯଦି ବରକନ୍ୟା ମଧ୍ୟରୁ ଜଣଙ୍କର ଯଦି ମାଙ୍ଗଳିକ ଅଛି, ତାହେଲେ ବିବାହ କରିବାକୁ ଅନୁମତି ଦିଆଯାଇ ନଥାଏ। ତୃତୀୟରେ ଆମେ ଭାବାଧିପତି ବିଚାର କରିଥାଉ। ଉଭୟଙ୍କର ସପ୍ତମାଧିପତି କିଭଳି ସ୍ଥିତିରେ ଅଛି, ତାହା ବିଚାର କରିଥାଉ। ଯଦି ସପ୍ତମାଧିପତି ଶୁଭ ସ୍ଥିତିରେ ଅଛି, ତାହେଲେ ଆମେ ବିବାହ କରିବାକୁ ଆମେ ପରାମର୍ଶ ଦେଇଥାଉ। ଯଦି ସପ୍ତମାଧିପତି ଅଶୁଭ ସ୍ଥିତିରେ ଅଛି, ଅଶୁଭ ଭାବରେ ଯଦି ବସିଛି, ତାହେଲେ ଦୁଃଖପୂର୍ଣ୍ଣ ବୈବାହିକ ଜୀବନ ବୋଲି କୁହାଯାଇଥାଏ। ଚତୁର୍ଥରେ ଆମେ ରାଜଯୋଟକ ବିଚାର କରିଥାଉ। ରାଜଯୋଟକ ଅର୍ଥ କ'ଣ? ଚନ୍ଦ୍ର ଶୁଦ୍ଧିକୁ ଆମେ ରାଜଯୋଟକ ବୋଲି କହିଥାଉ। ଯଦି ବର ରାଶି ଠାରୁ କନ୍ୟା ରାଶି ପ୍ରଥମ, ତୃତୀୟ, ସପ୍ତମ, ଦଶମ, ଏକାଦଶ ହୁଏ, ତାହେଲେ ରାଜଯୋଟକ ହୋଇଥାଏ। ରାଜଯୋଟକ ହେଲେ ସମସ୍ତ ଦୋଷ ଖଣ୍ଡନ ହୋଇଥାଏ ବୋଲି ଗାର୍ଗମୁନି କହିଛନ୍ତି। ପଞ୍ଚମରେ ଆମେ ବିଷମ ସପ୍ତକ ବିଚାର କରିଥାଉ। ବିଷମ ସପ୍ତକ ଅର୍ଥ କ'ଣ? ଯେ ମେଷ ରାଶି ସହିତ ତୁଳା ରାଶି, ମିଥୁନ ରାଶି ସହିତ ଧନୁ ରାଶି ଏବଂ ସିଂହ ରାଶି ସହିତ କୁମ୍ଭ ରାଶି ବିଷମ ସପ୍ତକ ଅର୍ଥ ଏଇ ତିନି ରାଶି, ଏହାକୁ ବର୍ଜନ କରି ଦିଆଯାଇଛି। ଷଷ୍ଠରେ ଆମେ ନବପଞ୍ଚକ ବିଚାର କରିଥାଉ। ନବପଞ୍ଚକ ଅର୍ଥ କ'ଣ? ବର ରାଶି ଠାରୁ କନ୍ୟା ରାଶି ଯଦି ନବମସ୍ଥ ହୁଏ ଏବଂ କନ୍ୟା ରାଶି ଠାରୁ ବର ରାଶି ପଞ୍ଚମସ୍ଥ ହେଲେ ସ୍ତ୍ରୀ ବର କନ୍ୟା ଧନବତୀ ହୋଇଥାନ୍ତି ଏବଂ ସନ୍ତାନ ଲାଭ ହୋଇଥାଏ। ସପ୍ତମରେ ଆମେ ମିତ୍ର ଷଷ୍ଠାଷ୍ଟକ ବିଚାର କରିଥାଉ। ମିତ୍ର ଷଷ୍ଠାଷ୍ଟକ ଅର୍ଥ କ'ଣ? ବର ରାଶି ଠାରୁ କନ୍ୟା ରାଶି ଅଷ୍ଟମସ୍ଥ ହେଲେ ବିବାହକୁ ନିଷେଧ କରିଦିଆଯାଇଛି। କିନ୍ତୁ ଯଦି ମିତ୍ର ପଡ଼ିଥାଏ, ଉଭୟଙ୍କ ରାଶାଧିପତି ଯଦି ମିତ୍ର ହୋଇଥାନ୍ତି, ତାହେଲେ ଯଦି ବିବାହ କଲେ ବୈବାହିକ ଜୀବନ ସୁଖପ୍ରଦ ହୋଇଥାଏ। ଫର ଉଦାହରଣ, ମେଷ ରାଶି ସହିତ ବିଛା ରାଶି ରାଶାଧିପତି ଏକ ହୋଇଥିବାରୁ ବିବାହ କଲେ କୌଣସି ଅସୁବିଧା ହେବ ନାହିଁ। ଅଷ୍ଟମ ହେଉଛି ଶତ୍ରୁ ଷଷ୍ଠାଷ୍ଟକ। ଶତ୍ରୁ ଷଷ୍ଠାଷ୍ଟକ ଅର୍ଥ କ'ଣ? ବର ରାଶି ଠାରୁ କନ୍ୟା ରାଶି ଯଦି ଅଷ୍ଟମସ୍ଥ ହେଲା, ଉଭୟଙ୍କ ରାଶାଧିପତି ଯଦି ଶତ୍ରୁ ହୋଇଥିବେ, ତାହେଲେ ଶତ୍ରୁ ଷଷ୍ଠାଷ୍ଟକ ବୋଲି କୁହାଯାଏ। ଶତ୍ରୁ ଷଷ୍ଠାଷ୍ଟକରେ ବିବାହ କରିବା ଆଦୌ ଉଚିତ ନୁହେଁ, କାରଣ ଷଷ୍ଠାଷ୍ଟକକୁ ଦେବତାମାନେ ମଧ୍ୟ ଭୟ କରିଥାନ୍ତି। ତେଣୁ ଉଦାହରଣ ହେଉଛି ଯାହାକି ଧନୁ ରାଶି, ଯାହାକି ବୃଷ ରାଶି ସହିତ ଧନୁ ରାଶି ଶତ୍ରୁ ଷଷ୍ଠାଷ୍ଟକ ହେତୁ ଏହା ସମ୍ପୂର୍ଣ୍ଣ ଭାବରେ ବର୍ଜନୀୟ। ନବମ ହେଉଛି ଯାହାକି ମିତ୍ର ଦ୍ୱିତୀୟ ଦଶକ। ମିତ୍ର ଦ୍ୱିତୀୟ ଦଶକ ଅର୍ଥ ହେଉଛି ପର ରାଶି ଠାରୁ କନ୍ୟା ରାଶି ଯଦି ଦ୍ୱାଦଶ ହେଲା, ତାହେଲେ ବିବାହ କରିବା ଉଚିତ ନୁହେଁ। କିନ୍ତୁ ଉଭୟଙ୍କ ରାଶ୍ୟାଧିପତି ଯଦି ମିତ୍ର ପଡ଼ିଥିବେ, ତାହେଲେ ଏହା ଶୁଭପ୍ରଦ। ଉଦାହରଣ ହେଉଛି ଯାହାକି ମେଷ ରାଶି ସହିତ ମୀନ ରାଶି। ଉଭୟଙ୍କ ରାଶାଧିପତି ମିତ୍ର ହୋଇଥିବାରୁ ବିବାହ କଲେ ବୈବାହିକ ଜୀବନ କୌଣସି ଅସୁବିଧା ହେବ ନାହିଁ। ଦଶମ ହେଉଛି ଯାହାକି ଶତ୍ରୁ ଦ୍ୱିଦ୍ୱାଦଶକ। ଶତ୍ରୁ ଦ୍ୱିଦ୍ୱାଦଶକ ଅର୍ଥ ହେଉଛି ଯଦି ବର ରାଶି ଠାରୁ କନ୍ୟା ରାଶି ଯଦି ଦ୍ୱାଦଶ ହୋଇଥିବେ, ଉଭୟଙ୍କ ରାଶ୍ୟାଧିପତି ଯଦି ଶତ୍ରୁ ହୋଇଥିବେ, ତାକୁ ଶତ୍ରୁ ଦ୍ୱାଦଶକ ବୋଲି କୁହାଯାଇଥାଏ। ଯାହାକି ଉଦାହରଣ ହେଉଛି ବୃଷ ରାଶି ସହିତ ମେଷ ରାଶି, ଉଭୟଙ୍କର ଶତ୍ରୁ ଦ୍ୱାଦଶକ ହେତୁ ଏହା ବିବାହ କରିବା ଆଦୌ ଉଚିତ ନୁହେଁ। ଏହିସବୁ ବିଚାର କରିସାରିଲେ ଯଦି କରାଯାଏ, ତାହେଲେ ସୁଖପୂର୍ଣ୍ଣ ବୈବାହିକ ଜୀବନ ହୋଇଥାଏ ଏବଂ ବୈବାହିକ ଜୀବନ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ଯଦି ତୁମକୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବ ଏବଂ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଆଗାମୀ ଦିନ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତ କରିପାରିବେ। ନମସ୍କାର, ଧନ୍ୟବାଦ।